ମୁଁ ନିଷ୍ପତ୍ତି ନେଇସାରିଛି, କାଲି ସକାଳେ କିରଣକୁ ସାଙ୍ଗରେ ନେଇଯାଇ ସେବା କେନ୍ଦ୍ରରେ ଛାଡ଼ି ଦେଇ ଆସିବା। ତମେ ସମସ୍ତେ ଜାଣିଛ, ଏକଥା ଆଗରୁ କିରଣ ଜାଣିଲେ ଯିବାକୁ ଜମାରୁ ରାଜି ହେବନି। ତେଣୁ ତାକୁ କୁହାଯିବ ଆମେ ସମୁଦ୍ର ଦେଖିବାକୁ ଯିବା, ଭୋଜି ଖାଇବାକୁ ଯିବା, ଏମିତି କିଛି କହିକି ତାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ମା, ଆସୁନ, ଡେରି ହେଇଯିବ ପରା। ଆସ ମ, ଆସିଲ, ଡେରି ହେଇଯିବ, ବୁଲିବାକୁ ଯିବା ନା।
ମିଲି ଏପର୍ଯ୍ୟନ୍ତ ଗଲା କୁଆଡ଼େ? ମିଲି!
ମିଲି, ଡେରି ହେଇଗଲାଣି ପରା, ଆ ଗାଡ଼ିରେ ବସେ।
ସମସ୍ତେ ବା ଗାଡ଼ିରେ ବସି ସାରିଲେଣି, ତୁ ଏତେ ଲେଟ୍ କଲେ ହବ? ଯା।
ଆସ ମିଲି।
ସୁନ୍ଦରୀ ବୋ, ଆଲୋ।
କିଛି କର ପ୍ରଭୁ, କିଛି କର। ଯେମିତି ବି ହଉ ପିଇସି ନାନୀଙ୍କର ଯିବା ବାତିଲ ହଉ। ପ୍ରଭୁ, ତୁମେ ହିଁ ବଡ଼ ଲୋକ, କିଛି ଚମତ୍କାର ଦେଖାଅ ପ୍ରଭୁ।
ମତେ ଚାହିଁଛୁ କଣ ମ? ଚାଲୁନୁ, ଚାଲେ।
ହେ ପ୍ରଭୁ, ହେ ପ୍ରଭୁ, କିଛି କର।
ଋଷି, କ'ଣ ହେଲା?
ଆରେ, ପୁଣି କ'ଣ ହେଲା?
ଜେଜେବାପା ହଠାତ୍ ଏଠି?
କିଏ? କାହା କଥା କହିଲୁ? ତମେ ଏଠିକି କାହିଁକି ଆସିଛ?
ମୋ ଝିଅ ପାଇଁ ଆଉ ତା ସୁରକ୍ଷା ପାଇଁ।
ଘଟଣା କ'ଣ?
ବରୁଣ, ତାଙ୍କୁ କହ ଆମ ରାସ୍ତାରୁ ହଟି ଯାଆନ୍ତୁ, ଆମର ଡେରି ହେଇଯାଉଛି। ଏଠି ତାଙ୍କର କେହି ଝିଅ ନାହାନ୍ତି, ଏବେ ସେ ଯାଇପାରନ୍ତି।
ଜାନକୀ!
ତାକୁ ନେଇକି କୁଆଡ଼େ ଯାଉଛ? ଛାଡ଼ ତାକୁ, ଛାଡ଼ କହୁଛି। କିରଣ,
ଓଃ, ଏସବୁ କ'ଣ ହେଇଗଲା? ଗାଡ଼ିଟା ଗେଟ୍ ବାହାରକୁ ଚାଲି ଯାଇଥିଲେ କିରଣ ସବୁଦିନ ପାଇଁ ଘରୁ ଚାଲି ଯାଇଥାନ୍ତା। ଏବେ କ'ଣ ହବ? ବାପା ହଠାତ୍ ଆସି ପହଞ୍ଚିଲେ କେମିତି? ପୁଣି କିରଣକୁ ନେଇ ଘର ଭିତରକୁ କାହିଁକି ଗଲେ?
ସେଇଠି ରୁହ। କିରଣ, ଆ ସେଠିକୁ। କ'ଣ ଏସବୁ? ଏଇସବୁ କ'ଣ? ଏଇଠି ଆସି ଏମିତି ତାମସା କରିବା ପାଇଁ ତମେ ସାହସ କେମିତି କଲ?
ତାମସା ମୁଁ କରୁନି, ବରଂ ତୁମେ ଯେଉଁ ତାମସା ଆରମ୍ଭ କରୁଥିଲ ସେଇଟାକୁ ମୁଁ ବନ୍ଦ କରିବା ପାଇଁ ଆସିଛି। ଆମ ଝିଅକୁ ନେଇ ଗୋଟେ ପାଗଳ ଗାରଦାରେ ଭର୍ତ୍ତି କରିବାର ନିଷ୍ପତ୍ତି ତୁମେ ନେଲ କେମିତି?
ଏକଥା ତମେ କେମିତି ଜାଣିଲ?
ମା, ମୁଁ ତମକୁ ସବୁଠୁ ଭଲ ମା ବୋଲି କହୁଥିଲି, ତମେ ମତେ ପାଗଳ ଗାରଦରେ ଛାଡ଼ିବାକୁ ନଉଥିଲ। ତମେ ମତେ ମିଛ କଥା କହିଥିଲ, ମିଛ, ମିଛ, ମିଛ। ତମେ ମତେ ମିଛ କହିଛ, ତମେ ମତେ ମିଛ କହିଛ। ସମସ୍ତେ, ସମସ୍ତେ ମତେ ମିଛ କହିଛନ୍ତି, ମିଛ କହିଛନ୍ତି। ସାନ ଭାଉଜ, ତମେ ମତେ ମିଛ କହିଛ, ମିଛ କହିଛ, ତମେ ମତେ ମିଛ କହିଛ ମତେ। ରିଷି, ତୁ ମତେ ମିଛ କହିଛୁ, ମିଛ କହିଛୁ ତୁ ମତେ। ସୁନ୍ଦରୀ ବାବୁ, ତୁ ମତେ ମିଛ କହିଛୁ। ସମସ୍ତେ, ସମସ୍ତେ ମତେ ମିଛ କହିଛନ୍ତି, ମିଛ କହିଛନ୍ତି, ମତେ ମିଛ କହିଛନ୍ତି। ସମସ୍ତେ ମତେ ମିଛ କହିଛନ୍ତି, ସମସ୍ତେ ମତେ ମିଛ କହିଛନ୍ତି।
ମିଲି, କିରଣକୁ ନେଇକି ଉପରକୁ ଯା।
ପିଇସି ନାନୀ, ତମେ କାହିଁକି ସେ କଥା ଶୁଣୁଛ କହିଲ? ତମେ ଆସ ମୋ ସହିତ, ଆସ, ମୁଁ କହୁଛି, ଚାଲ ଚାଲ।
ସମସ୍ତେ ମତେ ମିଛ କଥା କହିଛନ୍ତି, ସମସ୍ତେ।
ମୋ ଘରେ କ'ଣ ହଉଛି ସେ କଥା ତମେ କେମିତି ଜାଣୁଛ? ଏତେ ଦିନ ପରେ ବି ତମେ ମୋ ପଛରେ ଲୋକ ଲଗେଇଛ? ଏବେ ତମେ ଦୟାକରି ଏଠୁ ଯାଅ, ମୁଁ ତମର ମୁହଁ ଦେଖିବାକୁ ଚାହେଁ ନା।
କିନ୍ତୁ ଦିନେ ଏଇ ମୁହଁଟା ହିଁ ତୁମ ପାଇଁ ସବୁଠୁ ବଡ଼ ଆପଣାର ଥିଲା।
କାହାରି ଆପଣାର ହେବା ପାଇଁ ଯୋଗ୍ୟତା ତମର ନାହିଁ।
ଆପଣଙ୍କୁ କେମିତି ପର କରାଯାଏ ତାର ନମୁନା ଏଇ ଟିକେ ଆଗରୁ ତୁମେ ଦେଖେଇ ସାରିଛ।
ମତେ ଛାଡ଼ ମା, ଛାଡ଼ ମତେ। ତମେ ମାନେ ମୋର କେହି ନୁହେଁ। ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼। ମତେ ତ ପାଗଳ ଗାରଦକୁ ପଠେଇ ଦେଇଥିଲ, ପୁଣି କାହିଁକି ଘରେ ପୁରଉଛ ମା? ମତେ ଛାଡ଼ି ଦିଅ ମା, ମୋର ମନ ଯୁଆଡ଼େ ମୁଁ ସିଆଡ଼େ ପଳେଇବି। ମୋର ଏ ଘର ଦରକାର ନାହିଁ। ମତେ ଛାଡ଼, ମୁଁ ଯାଇ ମାଙ୍କୁ ପଚାରିବି କାହିଁକି ସେ ଏମିତି କଲେ ମା। ତମେ ସମସ୍ତେ ଯଦି ଚାହୁଁଛ ମୁଁ ଯିବାକୁ, ତାହେଲେ ମୁଁ କାହିଁକି ରହିବି? ଛାଡ଼ ମତେ, ଛାଡ଼ ମତେ। ମୁଁ ଯିବି, ମୁଁ ଏ ଘରେ ରହିବିନି, ଏ ଘର ଛାଡ଼ି ମୁଁ ପଳେଇବି।
ହଉ ହେଲା, ଯିବ ତ, ଆଉ ବ୍ୟସ୍ତ କାହିଁ ହେଉଛ? ଏବେ ତ ପାଣି ପିଇଲ, ଟିକେ ଆରାମ କର, ତାପରେ ଯିବ। ଆଉ ଟିକେ ପାଣି ଦେବି?
ଦେ। ମତେ ବି ନିଦ ଲାଗୁଛି, ମୁଁ ଯିବି, ଶୋଇକି ଉଠିଲେ ଯିବି। ମୁଁ ଯିବି।
ଏତେ ଦିନ ପରେ ଆସି ମତେ ପ୍ରଶ୍ନ ପଚାରିବାର ଅଧିକାର ତମର ନାହିଁ। ଏଇଟା ମୋ ଘର, ଆଉ ମୋର ବିନା ଅନୁମତିରେ ତମେ ଘରେ ପଶିଛ। ଏବେ ତମେ ଏଠୁ ଯିବ ନା?
ବାସ୍, ବହୁତ ବହୁତ କହିସାରିଲଣି ତୁମେ। ତମ କଥା ଭିତରେ ଯେଉଁ ନିର୍ଲଜ ଭର୍ସନା ଟିକକ ସାଇତି ରଖିଛ, ସେଇଟା ବି ମୋ ସମୟ ସୀମା ଭିତରେ ମୁଁ ସହି ସାରିଲିଣି। ତମେ କ'ଣ ଭାବିଛ, ଅରୁଣ, ବରୁଣ ଆଉ କିରଣ କେବଳ ତମର? ନାହିଁ ଜାନକୀ, ସେମାନେ ମୋର ବି। ଏବେ ବି ତାଙ୍କ ବାପାଙ୍କ ନାଁରେ ସେମାନେ ଏଇ ମଣିଷର ନାଁ ଲେଖୁଛନ୍ତି, ଶ୍ରୀଯୁକ୍ତ ଆଶୁତୋଷ ରଥ। ମାନୁଛି, ମାନୁଛି, ତୁମେ ସେମାନଙ୍କୁ ପାଳିଛ, ପୋଷିଛ, ବଡ଼ କରିଛ, କିନ୍ତୁ ତା ବାପା ଯାଇ ମରିନି, ଏବେ ବି ବଞ୍ଚିଛି। ମୋ ପିଲାମାନଙ୍କ ଭିତରୁ କାହା ଜୀବନରେ ଯଦି କେବେ ତୁମେ କୌଣସି ଭୁଲ ନିଷ୍ପତ୍ତି ନେଲ, ତାହେଲେ ମୁଁ ବିରୋଧ ତ ନିଶ୍ଚୟ କରିବି। ମୁଁ କିରଣର ବାପା। ସେବାକେନ୍ଦ୍ର ନାଁରେ ଚାଲି ଆସୁଥିବା ଗୋଟେ ପାଗଳ ଗାରଦକୁ ମୋ ଝିଅ ଯାଇପାରିବନି।
ଯଦି ତୁମେ ତାର ସେବା ଯତ୍ନ ନେଇପାରୁନ, ତେବେ ମୁଁ ତାକୁ ମୋ ସାଙ୍ଗରେ ନେଇଯିବି।
ବାପା, ତମେ ତିନିଟା ପିଲାଙ୍କର ବାପା, ସେ କଥାଟା ତମର ଆଜି ମନେ ପଡ଼ିଲା? ଯେତେବେଳେ ମୋ ପିଲାଙ୍କୁ ଗୋଟେ ବାପାର ଅଭୟ ଆଶ୍ରୟର ଦରକାର ଥିଲା, ସେତେବେଳେ ତମେ କୁଆଡ଼େ ଯାଇଥିଲ? ତମେ ପିଲାଙ୍କ କଥା କେବେ ବି ଭାବିନ। ମୁଁ ସେମାନଙ୍କୁ ବଡ଼ କରିଛି, ସେମାନଙ୍କର ଯାହା ଦରକାର ମୁଁ ଦେଇଛି। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ବାପା ଆଉ ମା ଦି ଜଣଙ୍କର ଦାୟିତ୍ୱ ତୁଲେଇ ଆସିଛି। ଆଉ ଆଜି ହଠାତ୍ ଝଡ଼ ଭଳି ଚାଲି ଆସି ବାପାର ହକ୍ ଜାହିର କରୁଛ। ଯଦି ଏତେ ଅହଙ୍କାର, ତାହେଲେ ଛାଡ଼ି ଚାଲି ଯାଉଥିଲ କାହିଁକି?
ମୁଁ ଛାଡ଼ି ଚାଲି ଯାଇନି ଜାନକୀ, ବରଂ ତମେ ମୋତେ ଛାଡ଼ି ଦେଇ ଚାଲି ଆସିଛ।
କାହିଁକି ଛାଡ଼ି ଚାଲି ଆସିଥିଲି? ମନ ଖୁସିରେ?
ନା, ଖୁସିରେ ନୁହଁ, ମୋ ଭୁଲ ପାଇଁ ତମେ ମୋତେ ଛାଡ଼ି ଦେଇ ଆସିଥିଲ। କିନ୍ତୁ ତା ପାଇଁ କେତେ ଥର ମୁଁ ତୁମ ପାଖରେ କ୍ଷମା ମାଗିବି? ତମର ସଫଳତା ଆଉ ତମ ଅହଙ୍କାର ତମଠୁ ମୋତେ ଦୂରେଇ ଦେଇଛି, ସେଥିପାଇଁ ମୋତେ ଦୋଷ ଦିଅନି ଜାନକୀ, ନା।
ମିଲି, ଗ୍ଲାସେ ପାଣି ଆଣିଲୁ। ଯେଉଁ ନିଷ୍ଠୁର ସତକୁ ମୁଁ ଆଜି ଯାଏ ମୋ ଭିତରେ ନିବୁଜ କରିକି ରଖିଥିଲି, ଆଜି ସେ ସେଇ ସତଟାକୁ ସମସ୍ତଙ୍କ ସାମ୍ନାରେ କହିଦେଲେ। ମୁଁ ଜାଣିଛି ତମମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ। ଏବେ ମୁଁ ତମକୁ ମୋ ଜୀବନର ସବୁ ସତ କାହାଣୀ କହୁଛି। ଅରୁଣ, ବରୁଣ ଆଉ କିରଣ ବହୁତ ସାନ ଥିଲେ। ଘରେ ସବୁବେଳେ ଟଙ୍କା ପଇସାର ଅଭାବ ଲାଗି ରହିଥିଲା, ଆଉ ମୁଁ ସବୁବେଳେ ନିଜସ୍ୱ କିଛି କରିବି ବୋଲି ବହୁତ ଆଗ୍ରହୀ ଥିଲି। ଯେତେବେଳେ ମୁଁ ମୋ ଭାବନା ବିଷୟରେ ତାଙ୍କୁ କହିଲି, ସେତେବେଳେ ସେ ମୋ କଥାକୁ ହସରେ ଉଡ଼େଇ ଦେଲେ। ସେ ମୋତେ କହିଥିଲେ, ନାରୀର ଜାଗା ହେଉଛି ଘର ଭିତରେ, ବ୍ୟବସାୟ କଲେ ବାହାରକୁ ଯିବାକୁ ପଡ଼ିବ, ଭିନ୍ନ ଭିନ୍ନ ଲୋକଙ୍କ ସହିତ ମିଶିବାକୁ ପଡ଼ିବ। ଘରର ସ୍ତ୍ରୀ ଦାଣ୍ଡକୁ ଗୋଡ଼ କାଢ଼ିଲେ ସାଇ ଲୋକ କ'ଣ କହିବେ, ଏ ସମାଜ କ'ଣ କହିବ? ଲୋକ ତାଙ୍କର ପୌରୁଷ ଉପରେ ପ୍ରଶ୍ନ ଉଠେଇବେ ଆଉ କହିବେ ସେ ପରିବାର ପୋଷି ପାରିଲାନି। ମୁଁ ତାଙ୍କର ମାନସିକତା ବୁଝିପାରୁଥିଲି, ଆଉ ସେତେବେଳେ ସମାଜର ପ୍ରତ୍ୟେକ ପୁରୁଷଙ୍କର ମାନସିକତା ପ୍ରାୟ ଏଇଆ ହିଁ ଥିଲା। ସେତେବେଳେ ମୁଁ ତାଙ୍କୁ ବୁଝାଇବା ପାଇଁ ବହୁତ ଚେଷ୍ଟା କରିଛି, ସମୟ ବଦଳୁଛି, ନାରୀଟିଏ ନିଜ ଦକ୍ଷତା ଅନୁଯାୟୀ ରୋଜଗାର କରିପାରିବ, ଘର ଚଳାଇ ପାରିବ। କିନ୍ତୁ ତାଙ୍କ ଅହଙ୍କାର ଶେଷ ପର୍ଯ୍ୟନ୍ତ ଏଇ କଥାଟାକୁ ଗ୍ରହଣ କରିପାରିଲାନି। ମୁଁ ଜାଣିଥିଲି ସେ ମୋତେ ବ୍ୟବସାୟ କରିବାକୁ ଛାଡ଼ିବେନି ବୋଲି, ଆଉ ମୁଁ ବି ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ଚାହୁଁନଥିଲି। କିନ୍ତୁ ସେତେବେଳେ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମୋ ପାଖରେ ପଇସାଟିଏ ନଥିଲା। ଏଇସବୁ ଅଭାବ ଭିତରେ ବି ମୁଁ ତାଙ୍କ ଅହଂକୁ କେବେ ବି ଆଘାତ କରିବାକୁ ଚେଷ୍ଟା କରିନି କି ମୋ ବ୍ୟବସାୟ ବିଷୟରେ ତାଙ୍କୁ ଜାଣିବାକୁ ଦେଇନି। ଭାବିଥିଲି ହାତକୁ କିଛି ପଇସା ଆସିଗଲା ପରେ ତାଙ୍କୁ ସବୁ ସତ କଥା ଜଣେଇବି। କିନ୍ତୁ ଦିନେ ସେ ମୋ ବ୍ୟବସାୟ କରିବା କଥା ଜାଣିଗଲେ।